ଆଉ 21 ବର୍ଷ ପରେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ହେବ। ସେ କ୍ରମରେ 2047 ମସିହା ବେଳକୁ ନୂଆ ଭାରତ, ବିକଶିତ ଭାରତ, ସମୃଦ୍ଧ ଭାରତ, ଆଧୁନିକ ଭାରତ, ଆତ୍ମନିର୍ଭର ଭାରତ ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ VBSS, ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ମାଧ୍ୟମରେ ସାରା ଭାରତବର୍ଷରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା, ନୂଆ ଭାରତବର୍ଷ ନିର୍ମାଣର ଶ୍ରେଷ୍ଠ କାରିଗରମାନଙ୍କୁ ପ୍ରସ୍ତୁତ କରିବା, ଶ୍ରେଷ୍ଠ କାରିଗରମାନଙ୍କୁ ନିର୍ମାଣ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଦେଶ ସାରାର କାର୍ଯ୍ୟକ୍ରମ ଭିତରେ ଆଜି ଏ hi tech group of medical ସାଇନ୍ସର କ୍ୟାମ୍ପସରେ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଥିଲେ ଏବଂ ଛତିଶଗଡ଼, ଗୁଜୁରାଟ, ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମଧ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଜି ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଲକ୍ଷ୍ୟ ହେଉଛି ଯେ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ ଯେଉଁ କାରିଗରର ଆବଶ୍ୟକତା ଅଛି, ସେ କାରିଗରମାନଙ୍କୁ ଠାବ କରିବା, ତାଙ୍କୁ ପ୍ରସ୍ତୁତ କରିବା, ତାଙ୍କୁ ପ୍ରଶିକ୍ଷଣ କରିବା ଏବଂ ଦେଶର ନିର୍ମାଣରେ ସେମାନଙ୍କୁ ସାମିଲ କରିବା। ମୋତେ ଲାଗୁଛି ଏ କାର୍ଯ୍ୟକ୍ରମ ଓଡ଼ିଶା ବିଶେଷ ଲାଭାନ୍ୱିତ ହେବ। ଓଡ଼ିଶା ମଧ୍ୟ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ଦେଶ ଗଠନ ପାଇଁ ତ 21 ବର୍ଷ, 2047କୁ ଆମେ ଟାର୍ଗେଟ୍ ରଖିଛୁ, କିନ୍ତୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, ଆଧୁନିକ ଓଡ଼ିଶା ପାଇଁ ଆମ ପାଖରେ 10 ବର୍ଷ ଅଛି। 10 ବର୍ଷର ଇଏ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆମେ ଯେଉଁ କାମ କରୁଛୁ, ଯେଉଁ ପ୍ରୟାସ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ସେଥିରେ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ କରୁଛୁ, ମୋର ଆଶା ଆଗାମୀ 10 ବର୍ଷ ଭିତରେ ବିକଶିତ ଓଡ଼ିଶା ବି ନିର୍ମାଣ ହେବ ଏବଂ ବିକଶିତ ଭାରତବର୍ଷ ନିର୍ମାଣ କରିବାରେ ବିକଶିତ ଓଡ଼ିଶାର ସବୁଠାରୁ ବଡ଼ ଭୂମିକା ଆଗାମୀ ଦିନରେ ହେବ।